ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ତୃତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବିଷୟଟି କ'ଣ ଅଛି? ଅମ୍ଳ, କ୍ଷାର ଓ ଲବଣ। ପିଲାମାନେ, ବର୍ତ୍ତମାନ ତାହେଲେ ତୁମ କମେଣ୍ଟ ଅନୁସାରେ ଭିଡ଼ିଓଟି ଆରମ୍ଭ କରିବା। ଆଉ ତୁମର କେଉଁ ବିଷୟ ଦରକାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ମୁଁ ଚେଷ୍ଟା କରିବି ତୁମମାନଙ୍କ ପାଇଁ ସେଇ ଭିଡ଼ିଓଟି ଅପଲୋଡ଼ କରିବା ପାଇଁ। ବର୍ତ୍ତମାନ 1 ନମ୍ବର ଦେଖ, ତିନୋଟି ଲେଖାଏଁ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥର ନାମ ଲେଖ କହିଛି। ପ୍ରଥମେ ତିନୋଟି ଅମ୍ଳୀୟ ପଦାର୍ଥର ନାମ ଲେଖିବା, ତାପରେ କ୍ଷାରୀୟ ତିନୋଟି ପଦାର୍ଥର ନାମ ଲେଖିବା। ତାହେଲେ ଅମ୍ଳୀୟ ପଦାର୍ଥ କ'ଣ ଅଛି ନା ଥଣ୍ଡା, ଭିନେଗାର ଓ ଲେମ୍ବୁ ରସ। ଆଉ କ୍ଷାରୀୟ ପଦାର୍ଥ କ'ଣ ହେବ? ଚୂନ ପାଣି, ସୋଡ଼ା ପାଣି, ସାବୁନ ପାଣି। 2 ନମ୍ବର କ'ଣ ଅଛି? ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଅମ୍ଳର କ'ଣ ଲେଖିବା ବିଟ୍ 1ରେ ନା ଅମ୍ଳକୁ ଚାଖିଲେ ଖଟା ଲାଗେ। କ୍ଷାରକର କ'ଣ ବିଟ୍ 1ରେ ଲେଖିବା ନା କ୍ଷାରକକୁ ଚାଖିଲେ କ୍ଷାରିଆ ଲାଗେ। ଅମ୍ଳର ବିଟ୍ 2 ଲେଖିବା, ଅମ୍ଳ ନୀଳ ଲିଟମସ୍ ଦ୍ରବଣକୁ ଲାଲ କରେ, କିନ୍ତୁ କ୍ଷାରକ କ'ଣ କରେ ନା କ୍ଷାରକ ଲାଲ ଲିଟମସ୍ ଦ୍ରବଣକୁ ନୀଳ କରେ। ଅମ୍ଳର 3ରେ ଲେଖିବା କ'ଣ ନା ଅମ୍ଳ ହଳଦୀର ରଙ୍ଗ ପରିବର୍ତ୍ତନ କରେ ନାହିଁ, କିନ୍ତୁ କ୍ଷାରକ କ'ଣ କରେ ନା କ୍ଷାରକ ହଳଦୀ ରଙ୍ଗ ଲାଲ କରେ। ଅମ୍ଳର ବିଟ୍ 4ରେ କ'ଣ ଲେଖିବା ନା ଅମ୍ଳ ମନ୍ଦାର ଫୁଲ ଦ୍ରବଣକୁ ଗାଢ଼ ପାଟଳ ବର୍ଣ୍ଣରେ ପରିଣତ କରେ। କ୍ଷାରକର ବିଟ୍ 4ରେ କ'ଣ ଲେଖିବା ନା କ୍ଷାରକ ମନ୍ଦାର ଫୁଲ ଦ୍ରବଣକୁ ସବୁଜ ବର୍ଣ୍ଣରେ ପରିଣତ କରେ। ଅମ୍ଳର ବିଟ୍ 5ରେ କ'ଣ ଲେଖିବା ନା କ୍ଷାରୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ। କ୍ଷାରକରେ କ'ଣ ଲେଖିବା ନା ଅମ୍ଳୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ। ବିଟ୍ 6ରେ କ'ଣ ଲେଖିବା ଅମ୍ଳର ନା ଲେମ୍ବୁ ରସ, ତେନ୍ତୁଳି, ଆମ୍ବ, ଅଙ୍ଗୁର, ଅଁଳା ଆଦିରେ ଅମ୍ଳ ଥାଏ। କ୍ଷାରକର କ'ଣ ନା କଦଳୀ, ପଣସ କଠା ଆଦିରେ କ୍ଷାରକ ଥାଏ। 3 ନମ୍ବର, ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ, ଏହାର ବ୍ୟବହାର କ'ଣ? ଏହାର ଉତ୍ତର, ପାତିତ ଜଳରେ ଲାଇକେନ୍ ନାମକ ଉଦ୍ଭିଦକୁ ପକାଇ ଲିଟମସ୍ ଦ୍ରବଣ ପ୍ରସ୍ତୁତ କରାଯାଏ। ଏହି ଦ୍ରବଣରେ କାଗଜ ବୁଡ଼ାଇ ଶୁଖାଇଦେଲେ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ଲିଟମସ୍ କାଗଜକୁ ଅମ୍ଳରେ ବୁଡ଼ାଇ ଶୁଖାଇଦେଲେ ଲାଲ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ଲିଟମସ୍ କାଗଜକୁ କ୍ଷାରୀୟ ଦ୍ରବଣରେ ବୁଡ଼ାଇ ଶୁଖାଇଦେଲେ ନୀଳ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ପୁଣି ଲିଟମସ୍ କାଗଜକୁ ଅମ୍ଳ କ୍ଷାରକ ଚିହ୍ନିବାରେ ବ୍ୟବହାର କରାଯାଏ। ଅମ୍ଳ ଲିଟମସ୍ କାଗଜକୁ ଲାଲ ବର୍ଣ୍ଣ କରେ, କ୍ଷାରକ ଲିଟମସ୍ କାଗଜକୁ ନୀଳ ବର୍ଣ୍ଣ କରେ। 4 ନମ୍ବର, ପ୍ରଶମନୀକରଣ କ'ଣ? ଉଦାହରଣ ସହ ବୁଝାଅ। ଏହାର ଉତ୍ତର, ଅମ୍ଳ ଓ କ୍ଷାରକ ପ୍ରତିକ୍ରିୟା କରି ଲବଣ ଓ ଜଳ ପ୍ରସ୍ତୁତ କରେ। ଅମ୍ଳ ଓ କ୍ଷାରକ ଉଭୟେ ନିଜସ୍ୱ ଧର୍ମ ହରାନ୍ତି ଓ ପ୍ରତିକ୍ରିୟାରେ କିଛି ତାପ ଉତ୍ପନ୍ନ ହୁଏ। ଏହି ପ୍ରକ୍ରିୟାକୁ ପ୍ରଶମନୀକରଣ କହନ୍ତି। ଏହାକୁ ସମୀକରଣରେ ଲେଖିଲେ କ'ଣ ହେବ? ଅମ୍ଳ ସହିତ କ୍ଷାରକ ମିଶିଲେ କ'ଣ ହେବ ନା ଲବଣ ଯୁକ୍ତ ଜଳ ଆଉ କିଛି ମାତ୍ରାରେ ତାପ ହୋଇଥାଏ। ଅମ୍ଳର କ'ଣ ଲେଖିବା ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଯୁକ୍ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, HCl ଯୁକ୍ତ NaOH, ଦୁଇଟା ମିଶିଲା କ'ଣ ହେଲା ନା ଖାଇବା ଲୁଣ ହେଲା। କ'ଣ ହେବ ସେଟା ନା ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ଜଳ ହେଇଥାଏ H2O, ଆଉ କିଛି ମାତ୍ରାରେ ତାପ ହେଇଥାଏ। 5 ନମ୍ବର, ଚୂନ ପାଣି ଅମ୍ଳୀୟ ବା କ୍ଷାରୀୟ ବା ପ୍ରଶମିତ କି ତୁମେ କିପରି ପ୍ରମାଣ କରିବ ନା ଏହାର ଉତ୍ତର, ଚୂନ ପାଣିରେ ଲାଲ ଲିଟମସ୍ ଦ୍ରବଣ ମିଶାଇ ଯଦି ନୀଳ ହେବ ତେବେ ଚୂନ ପାଣିଟି ତାହେଲେ ଜାଣିବା କ୍ଷାରୀୟ। ତାପରେ ବିଟ୍ 2ରେ କ'ଣ ଲେଖିବା ନା ଚୂନ ପାଣିରେ ନୀଳ ଲିଟମସ୍ ଦ୍ରବଣ ମିଶାଇ ଯଦି ଲାଲ ହେବ ତେବେ ଚୂନ ପାଣିଟି ଅମ୍ଳୀୟ। ବିଟ୍ 3ରେ ଲେଖିବା, ଯଦି ଚୂନ ପାଣି ଲାଲ ବା ନୀଳ ଲିଟମସ୍ ଦ୍ରବଣର ବର୍ଣ୍ଣ ପରିବର୍ତ୍ତନ ନ କରେ ତେବେ ଚୂନ ପାଣିଟି ପ୍ରଶମିତ ଦ୍ରବଣ ବୋଲି ଜାଣିହେବ। ବିଟ୍ 4ରେ ଲେଖିବା, ପ୍ରକୃତ କ୍ଷେତ୍ରରେ ଚୂନ ପାଣି ଲାଲ ଲିଟମସ୍ ଦ୍ରବଣର ବର୍ଣ୍ଣ ପରିବର୍ତ୍ତନ କରି ନୀଳ ବର୍ଣ୍ଣରେ ପରିଣତ କରେ, ତେଣୁ ଚୂନ ପାଣି କ୍ଷାରୀୟ। 6 ନମ୍ବର, ତୁମେ ନୂଆବର୍ଷରେ ତୁମ ସାଙ୍ଗ ପାଖକୁ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଇଚ୍ଛୁକ। ଏକ ସୂଚକ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟିଏ କିପରି ପ୍ରସ୍ତୁତ କରିବ? ଏହାର ଉତ୍ତର, କିଛି ହଳଦୀ ଗୁଣ୍ଡ ନେଇ ଏଥିରେ ଅଳ୍ପ ପାଣି ମିଶାଇ ବହଳିଆ ଦ୍ରବଣଟିଏ ପ୍ରସ୍ତୁତ କରିବାକୁ ହେବ। ବିଟ୍ 2ରେ ଲେଖିବା ନା କାଗଜରେ ଏହି ଦ୍ରବଣକୁ ପକାଇ ଶୁଖାଇବାକୁ ହେବ। ତାହେଲେ ଏହି ଦ୍ରବଣ କ'ଣ କରିବା ନା କାଗଜରେ ଲେପ ଦେଇଦେବା, ତାପରେ ଆମେ ତାକୁ ଶୁଖାଇଦେବା। ବିଟ୍ 3ରେ ଲେଖିବା, କିଛି ସାବୁନ ପାଣି ପ୍ରସ୍ତୁତ କରି ତୁଳା ଲଗା କାଠି ଦ୍ୱାରା ହଳଦୀ କାଗଜ ଉପରେ ବିଭିନ୍ନ ଚିତ୍ର ଅଙ୍କନ କରି ନୂଆବର୍ଷ ପାଇଁ ଅଭିନନ୍ଦନ ପତ୍ର ପ୍ରସ୍ତୁତ କରିହେବ। ତାହେଲେ ଆମେ ତା ଉପରେ କ'ଣ କରିବା ନା ସାବୁନ ପାଣିରେ ବୁଡ଼ାଇ ତୁଳା ଲଗାଇ କୁଞ୍ଚିରେ ଆମେ ତାକୁ ବିଭିନ୍ନ ପ୍ରକାର ଅଭିନନ୍ଦନ ଚିତ୍ର କରିପାରିବା। 7 ନମ୍ବର, ନାଲି ଲିଟମସ୍ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସିଟିର ପରିବର୍ତ୍ତନ ହେଲା ନାହିଁ। ଦ୍ରବଣଟି କେଉଁ ପ୍ରକୃତିର ଦର୍ଶାଅ। ଏହାର ଉତ୍ତର, ଦ୍ରବଣଟି ପ୍ରଶମିତ ଦ୍ରବଣ ପ୍ରକୃତିର, କାରଣ ଦ୍ରବଣଟି ଅମ୍ଳ ନୁହେଁ କି କ୍ଷାର ନୁହେଁ। 8 ନମ୍ବର, ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ। କ ନମ୍ବର କ'ଣ ଅଛି? ଚୂନ ପାଣି କ'ଣ ହେବ? କ୍ଷାରକ। ପାତିତ ଜଳ କ'ଣ ହେବ ନା ପ୍ରଶମିତ। ଖ ନମ୍ବର, ତେନ୍ତୁଳି ଟାର୍ଟାରିକ ଅମ୍ଳ। ଦହି କ'ଣ ହେବ ନା ଲାକ୍ଟିକ ଅମ୍ଳ। ଗ ନମ୍ବର, ନୀଳ ଲିଟମସ୍ ନାଲି କ'ଣ ହେବ ନା ଅମ୍ଳ। ନାଲି ଲିଟମସ୍କୁ ନୀଳ କ'ଣ ହେବ ନା କ୍ଷାରକ। ଘ ନମ୍ବର, ପ୍ରତି ଅମ୍ଳ କ'ଣ ହେବ ନା ବଦହଜମ। କାଲାମିନ୍ କ'ଣ ହେବ ନା ପିମ୍ପୁଡ଼ି କାମୁଡ଼ାରୁ ରକ୍ଷା। 9 ନମ୍ବର, କାରଣ ଦର୍ଶାଅ। କ ନମ୍ବର କ'ଣ ଅଛି ନା ଶିଳ୍ପ ଆବର୍ଜନା ଜଳ ସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। ଏହାର ଉତ୍ତର କ'ଣ ଲେଖିବା ନା ଶିଳ୍ପଜାତ ଆବର୍ଜନାରେ ଅମ୍ଳ ଥାଏ। ଏହା ଜଳସ୍ରୋତରେ ମିଶିଲେ ଜଳ ପ୍ରଦୂଷଣ କରେ। ଜଳ ପ୍ରଦୂଷଣ ମାଛ ଓ ଅନ୍ୟ ଜୀବମାନଙ୍କ ପାଇଁ କ୍ଷତିକାରକ। ତେଣୁ ଏହି ଜଳ ସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। ଖ ନମ୍ବର, ତୁମର ବଦହଜମ ରୋଗ ହେଲେ ପ୍ରତିଅମ୍ଳ ବା ଏଣ୍ଟାସିଡ୍ ବଟିକା ଖାଅ। ଏହାର ଉତ୍ତର କ'ଣ ହେବ ନା ବଦହଜମ ହେଲେ ପାକସ୍ଥଳୀରେ ଅଧିକ ଅମ୍ଳ ଥାଏ। ପ୍ରତି ଅମ୍ଳ ବଟିକା ଖାଇଲେ ଏହା ଅମ୍ଳକୁ ପ୍ରଶମିତ କରେ, ଫଳରେ ବଦହଜମ ରୋଗ ସେହି ସମୟ ପାଇଁ ଦୂର ହୁଏ। ଗ ନମ୍ବର, ବାସି ପଖାଳ ଖଟାଳିଆ ଲାଗେ। ଏହାର କାରଣ କ'ଣ ନା ବାସି ପଖାଳରେ ଏକ ପ୍ରକାର ଅଣୁଜୀବ ବଢ଼ି ପଖାଳକୁ ଅମ୍ଳରେ ପରିଣତ କରନ୍ତି, ତେଣୁ ବାସି ପଖାଳ ଖଟାଳିଆ ଲାଗିଥାଏ। 10 ନମ୍ବର, କେଉଁଟି ଠିକ୍ ଭୁଲ ଚିହ୍ନାଅ। କ ନମ୍ବର, ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ନାଲି ଲିଟମସ୍କୁ ନୀଳ କରେ। ଭୁଲ ନା ଠିକ୍? ନା ଏଇଟା ଠିକ୍ ଅଛି। ଖ ନମ୍ବର, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହ ଲବଣାମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି ହୁଏ। ଏଇଟା ଭୁଲ ନା ଠିକ୍? ନା ଠିକ୍ ଅଛି, କାହିଁକି ନା ଆମେ ପୂର୍ବରୁ ଉଦାହରଣରେ ଜାଣିଛୁ। ତାପରେ ଗ ନମ୍ବର, ନାଇଟ୍ରିକ୍ ଅମ୍ଳ ନାଲି ଲିଟମସ୍କୁ ନୀଳ କରେ। ଏଇଟା ଭୁଲ ଅଛି। ଘ ନମ୍ବର, କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ। ଏଇଟାକ ଠିକ୍ ଅଛି, କାହିଁକି ନା ଦାନ୍ତମୂଳ ବିନ୍ଧିଥାଏ। ଉ ନମ୍ବର, ଲେମ୍ବୁ ରସରେ ଅଧିକ ପରିମାଣରେ ଏସିଟିକ୍ ଅମ୍ଳ ଥାଏ। ଏଇଟା ମଧ୍ୟ ଭୁଲ ଅଛି। 11 ନମ୍ବର, ତୁମକୁ ତିନୋଟି ବୋତଲରେ ଲବଣାମ୍ଳ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଓ ଚିନି ପାଣି ପୃଥକ ଭାବରେ ଦିଆଯାଇଛି। ତୁମ ପାଖରେ ସୂଚକ ଭାବରେ ମନ୍ଦାର ପାଖୁଡ଼ା ଦ୍ରବଣ ଅଛି। ତୁମେ ସେମାନଙ୍କୁ କିପରି ଚିହ୍ନିବ? ଏହାର ଉତ୍ତର କ'ଣ ଲେଖିବା ନା ମନ୍ଦାର ପାଖୁଡ଼ା ଦ୍ରବଣକୁ ଯିଏ ଗାଢ଼ ପାଟଳ ବର୍ଣ୍ଣରେ ପରିଣତ କରିବ ତାହା ଲବଣାମ୍ଳ। ବିଟୁରେ କ'ଣ ଲେଖିବା ନା ମନ୍ଦାର ପାଖୁଡ଼ା ଦ୍ରବଣକୁ ଯିଏ ସବୁଜ ରଙ୍ଗରେ ପରିଣତ କରିବ ତାହା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ବିଟ୍ 3ରେ ଲେଖିବା, ମନ୍ଦାର ପାଖୁଡ଼ାର ଦ୍ରବଣଟିର ରଙ୍ଗ ଯିଏ ପରିବର୍ତ୍ତନ କରିବ ନାହିଁ ତାହା ଚିନି ପାଣି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।